ବ୍ୟାସନଗର ପୌର ପରିଷଦ ନିର୍ବାଚନ ପାଇଁ ଜୋରଦାର ରାଲି ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କଲେ ୬ ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀନୀ ସୁଜାତା ପ୍ରିୟଦର୍ଶିନୀ ପରିଡା। ଶ୍ରୀମତୀ ପରିଡା ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଏବଂ ସରକାରଙ୍କ ପ୍ରତ୍ୟେକଟି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି।
ବିଜୁ ଜନତା ଦଳକୁ ମଧ୍ୟ ପୁରା ସମର୍ଥନ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ପାଖରେ ବି କୃତଜ୍ଞ। ମୋର ନିବେଦନ ହେଲା, ୬ ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଯଥାସମ୍ଭବ ସେମାନଙ୍କର ବିକାଶ ପାଇଁ ଚେଷ୍ଟା କରିବି।
ଶ୍ରୀମତୀ ପରିଡା ପ୍ରଥମେ ନିଜ ଗାଁ ଠାକୁରାଣୀକୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ବ୍ୟାସନଗର ପୌର ପରିଷଦରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଦମଦାର ରାଲି ଶୋଭାଯାତ୍ରାରେ ଶତାଧିକ ସମର୍ଥକଙ୍କ ସହଯୋଗ ରହିଥିଲା। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।